ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଗୋଟେ ଦେଶୀ ମାଛର ଆଇଟମ୍ ବନେଇବା ଆଉ ତା'ର ନାଁ ହେଉଛି ବାଳିଆ ମାଛର ତରକାରୀ। ବାଳିଆ ମାଛଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ଇଏ ହେଉଛି ଦେଶୀ ମାଛ, ଆଉ ଦେଶୀ ମାଛର ଟେଷ୍ଟ ତ ବହୁତ ଭଲ ଲାଗିଥାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ତାହେଲେ ଏବେ ଚାଲନ୍ତୁ, ପ୍ରଥମେ ଆମେ ମାଛଟିକୁ ଭଲସେ କାଟି ନେବା। ଏବେ ଦେଖନ୍ତୁ, ମାଛ କଟା ଆମର ସରିଯାଇଛି। ମୁଁ ତାକୁ ବଢ଼ିଆ ସେ ପରିଷ୍କାର କରି ଧୋଇ ନେଇଛି। ଏବେ ଚାଲନ୍ତୁ ଲୁଣ ହଳଦୀ ଗୋଳେଇ ଦେଇ ତାକୁ 15ରୁ 20 ମିନିଟ୍ ରଖିଦେବା ଆଉ ତାପରେ ତାକୁ ଫ୍ରାଏ କରିନେବା। ତାହେଲେ ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ନେଇ ନେବା ଆଉ ମାଛକୁ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଏବେ ମାଛ ତ ମୁଁ ପକାଇ ସାରିଛି ଆଉ ତାକୁ ଗୋଟେ ମିନିଟ୍ ପରେ ତାକୁ ଟିକେ ଏପଟ ସେପଟ ମଝିରେ ମଝିରେ କରିକିରି ତାକୁ ଭଲସେ ଫ୍ରାଏ କରିନେବା। ଆଉ ଏଇ ପ୍ରୋସେସ୍ରେ ସବୁତକ ମାଛ ଆମେ ଫ୍ରାଏ କରିନେବା। ଆଉ ଆପଣମାନେ ଏ ବାଳିଆ ମାଛକୁ ଭାଜିଲା ଟାଇମ୍ରେ ଟିକେ କେୟାରଫୁଲି ଭାଜିବେ, କାରଣ ଏଇଟା ବହୁତ ଫୁଟିଥାଏ ଆଉ ଫୋଟକା ହେବାର ବି ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବି ବନେଇ ପାରିନି।
ଏଠି ଦେଖନ୍ତୁ, ମୁଁ ବାଳିଆ ମାଛକୁ ଭଲ ଭାବରେ ଫ୍ରାଏ କରିନେଇଛି ଆଉ ଆମର ଭଜା ବି ସରିଯାଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇ ମୁଁ 2ଟା ବଡ଼ ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଚାଲନ୍ତୁ ଏବେ ତାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇସାରିଛି ଆଉ ମୁଁ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ଦେଇଛି। ଏବେ ଚାଲନ୍ତୁ ଆମେ କାଟିକିରି ଆଳୁ ରଖିଛେ ତାକୁ ପକାଇକିରି ଫ୍ରାଏ କରିନେବା। ଦେଖନ୍ତୁ, ଆଳୁକୁ ଭାଜିଲା ଟାଇମ୍ରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇବା ଦ୍ୱାରା ଆମର ଆଳୁର କଲର୍ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଆମର ଆଳୁ ସବୁ ବଢ଼ିଆ ସେ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାହେଲେ ଏବେ ଚାଲନ୍ତୁ ଆମେ ତରକାରୀ କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇସାରିଲାଣି। ଏଇଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା, ଅଳ୍ପ କିଛି ଫୁଟଣ ପକାଇଦେବା।
ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଚାଲନ୍ତୁ ତାକୁ ବି ପକାଇଦେବା।
ଦେଖନ୍ତୁ, ପିଆଜ ନାଲି ହେବା ପର୍ଯ୍ୟନ୍ତ ଏମିତି ତାକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ନାଲି ହେଇସାରିଲାଣି। ଏଠି ଦେଖନ୍ତୁ, ମୁଁ 10ରୁ 12 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଚାଲନ୍ତୁ ତାକୁ ଦେଇଦେବା। ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ କଷି ନେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା, ହାଫ୍ ଚାମଚ ହଳଦୀ ପକାଇଦେବା।
ଏବେ ସେଥିରେ ଗୋଟେ ଚାମଚ ଫିସ୍ ମସଲା ପକାଇଦେବା।
ମଝିରେ ମଝିରେ ଏମିତି ଟିକେ ଟିକେ ଏପଟ ସେପଟ କରୁଥିବେ, ନହେଲେ ତଳ ଲାଗିଯିବ ଆଉ ତରକାରୀର ଟେଷ୍ଟ ପିତା ଲାଗିବ। ଏବେ ସେଥିରେ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେବା। ଗୋଟେ ଚାମଚ ପାଣି ହିଁ ମୁଁ ଦେଇଛି। ଗୋଟେ ଚାମଚ ପାଣି ଦେଇକିରି ଟିକେ ଏପଟ ସେପଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପାଚିଲା ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ତାକୁ ଦେଇଦେବା। ଟମାଟୋ ଆମର ପୁରା ଭଲସେ, ଏଇଠି ଦେଖନ୍ତୁ, ଟମାଟୋ ଆମର ପୁରା ଭଲସେ ମେଲ୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ 2ଟା ଆମ୍ବୁଲକୁ ଏମିତି ଅଧଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଥିଲି। ଏବେ ସେ ଆମ୍ବୁଲକୁ ଦେଇଦେବା। ଆଉ ଆପଣଙ୍କ ପାଖରେ ଯଦି ଆମ୍ବୁଲ ଆଭେଲେବଲ୍ ନଥିବ, ତାହେଲେ ଆପଣ ତେନ୍ତୁଳି ବି ଦେଇପାରିବେ। ଆଉ ଯଦି ତେନ୍ତୁଳି କି ଆମ୍ବୁଲ କିଛି ବି ଆଭେଲେବଲ୍ ନଥିବ, ତାହେଲେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଆପଣ ବି ଦେଇପାରିବେ। ଦେଖନ୍ତୁ, ଏବେ ଆମର ମସଲା ପୁରା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ଭାଜିକିରି ଆଳୁକୁ ରଖିଥିଲେ
ଆଳୁକୁ ଦେଇଦେବା ଆଉ ତାକୁ ଭଲସେ ଏମିତି ଏପଟ ସେପଟ କରିନେବା। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣିଟାକୁ ଦେବେ, କାରଣ ଆପଣଙ୍କୁ ଯଦି ବେଶୀ ଝୋଳ ରଖିବାର ଅଛି ତ ବେଶୀ ପାଣି ଦେବେ, ଯଦି ଆପଣଙ୍କୁ କମ୍ ଝୋଳ ରଖିବାର ଅଛି ତ କମ୍ ପାଣି ଦେବେ। ଆଉ ତାକୁ ଗୋଟେ କଭର୍ ଦେଇକିରି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ଭଲସେ ସିଝିଯିବ। ଏବେ ତ 5 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ଆଳୁ ସିଝିଲାଣି କି ନାହିଁ। ଆମର ଆଳୁ ବଢ଼ିଆ ସେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଯେଉଁ ଭାଜିକିରି ମାଛ ରଖିଛେ, ମାଛକୁ ପକାଇଦେବା। ମୁଁ ତ ଆଗରୁ ଆପଣମାନଙ୍କୁ କହିସାରିଛି, ଏଇଟା ହେଉଛି ଆମର ପୋଖରୀ ମାଛ, ପୁରା ଦେଶୀ ମାଛ। ଆଉ ଏ ମାଛର ନାଁ ହେଉଛି ବାଳିଆ ମାଛ। ତ ଆପଣମାନେ ଏ ବାଳିଆ ମାଛର ତରକାରୀ ନିଶ୍ଚିତ ଘରେ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିକିରି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।
ଏଠି ଦେଖନ୍ତୁ, ଆମର ବାଳିଆ ମାଛର ତରକାରୀ ବଢ଼ିଆ ସେ ହେଇସାରିଲାଣି। ଏବେ ଚାଲନ୍ତୁ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇଦେବା। ଏବେ ଦେଖନ୍ତୁ, ଆମର ଅତି ସୁଆଦିଆ ବାଳିଆ ମାଛର ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ଆମେ ୟାକୁ ସର୍ଭ କରିବା।
ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।